ଶିକ୍ଷକଙ୍କୁ 5ଟି ଛାଟ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟର 15 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମାଧ୍ୟମିକ ବିଦ୍ୟାଳୟର 19 ଜଣ ଶିକ୍ଷକଙ୍କୁ ଏହି ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏବଂ 5Tରେ ବା ରାଜ୍ୟ ସରକାରଙ୍କର ଯେଉଁ ଇନିସିଏଟିଭ୍ ରହିଛି 5Tକୁ ନେଇକି, ୟା ପୂର୍ବରୁ ଅନେକ ବଡ଼ ବଡ଼ ଅଧିକାରୀଙ୍କୁ ଏଥିରୁ ବାଦ ଦିଆଯାଇଛି କାର୍ଯ୍ୟରେ ଅବହେଳା ଲାଗି, କାରଣ ରାଜ୍ୟ ସରକାର ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଶିକ୍ଷକଙ୍କ କ୍ଷେତ୍ରରେ ଇଏ ଆକ୍ସନ ନିଆଯାଇଛି, 5ଟି ଛାଟ ବାଜିଛି ଶିକ୍ଷକଙ୍କୁ, ଯେଉଁଠି କାର୍ଯ୍ୟର ଅବହେଳା ପାଇଁ 34 ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ପ୍ରାଥମିକ ବିଦ୍ୟାଳୟର 15 ଜଣ ଶିକ୍ଷକଙ୍କୁ ଏବଂ ମାଧ୍ୟମିକ ବିଦ୍ୟାଳୟର 19 ଜଣ ଶିକ୍ଷକଙ୍କୁ ଏହି ବାଧ୍ୟତାମୂଳକ ଅବସର ଦିଆଯାଇଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ଯୋଡ଼ି ହୋଇଛନ୍ତି। ଅବନୀ, ବଡ଼ ଖବର, ଯେତେବେଳେ ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି ଦୁର୍ନୀତି ପାଇଁ ଏବଂ 5Tକୁ ସବୁ କ୍ଷେତ୍ରରେ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଲଗାତାର ପ୍ରୟାସ ସରକାରଙ୍କର ଜାରି ରହିଛି, ସେ କ୍ଷେତ୍ରରେ ସୁନ୍ଦରଗଡ଼ର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର।
ହଁ ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ଦୁର୍ନୀତି ବିରୋଧୀ ଅଭିଯାନ ରହିଛି, ଏହାର ଫଳସ୍ୱରୂପ ଏବଂ 5Tର ଯୋଉ ଫଳସ୍ୱରୂପ ଆଜି ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି 34 ଜଣ ଶିକ୍ଷକଙ୍କୁ। ସେଥିମଧ୍ୟରେ ପ୍ରାଥମିକ ଶିକ୍ଷକ 15 ଜଣ ଅଛନ୍ତି ଏବଂ ମାଧ୍ୟମିକ ଶିକ୍ଷକ 19 ଜଣ ଅଛନ୍ତି। ଏଇ ଯୋଉ ବଡ କାର୍ଯ୍ୟାନୁଷ୍ଠାନ ଆଜି ସରକାରଙ୍କ ପକ୍ଷରୁ ନିଆଯାଇଛି, ଯୋଉମାନେ କାର୍ଯ୍ୟରେ ଅବହେଳା କରୁଥିଲେ, ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରୁନଥିଲେ, ସେଇ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। 15 ଜଣ ପ୍ରାଥମିକ ଶିକ୍ଷକ ଏବଂ 19 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କର ନିଆଯାଇଛି। ଏହାକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, କାରଣ ଯୋଉମାନେ କାର୍ଯ୍ୟ କରୁନଥିଲେ, କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଏଇ ଯୋଉ କଡା ଆଭିମୁଖ୍ୟ ନିଆଯାଇଛି, କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବାଧ୍ୟତାମୂଳକ ତାକୁ ଅବସର ଦିଆଯାଇଛି। ନିଶ୍ଚିତ ଭାବରେ ଏଇ ଯୋଉ ପଦକ୍ଷେପକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି, ଯୋଉମାନେ କାର୍ଯ୍ୟ କରୁନାହାନ୍ତି ନିଜର କର୍ତ୍ତବ୍ୟ ତୁଳନା।
ନିହାତି ଗୋଟେ ମେସେଜ ବି ରବନି, ଗୋଟେ ମେସେଜ ବି ସେ ଶିକ୍ଷକଙ୍କ ପାଇଁ ଯେଉଁମାନେ ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି, ତାଙ୍କ ପାଇଁ ଏକ କଡ଼ା ଚେତାବନୀ, ଏକ ବଡ଼ ମେସେଜ ବି। କାର୍ଯ୍ୟରେ ଅବହେଳା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଯେହେତୁ ଗ୍ରାମାଞ୍ଚଳରେ ଅନେକ ଅବହେଳିତ ଅଞ୍ଚଳ ଅଛି, ଯୋଉ ଅଞ୍ଚଳରେ ଶିକ୍ଷା ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, କିନ୍ତୁ ସେଠି ସେମାନେ ଶିକ୍ଷାଦାନ କରିବା ପାଇଁ ରହିଛନ୍ତି, ଶିକ୍ଷାଦାନ କରୁନଥିଲେ, ତାଙ୍କର ଯୋଉ କର୍ତ୍ତବ୍ୟ ଅଛି ସେ କରୁନଥିଲେ, ସ୍କୁଲକୁ ଯାଉନଥିଲେ, ସରକାରଙ୍କର ଯୋଉ ଦାୟିତ୍ୱ ତାକୁ ମଧ୍ୟ ସୁଚାରୁ ରୂପେ ପାଳନ କରୁନଥିଲେ। ତେଣୁ ଏ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ରାଜ୍ୟ ସରକାର ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ 34 ଜଣ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେ 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଏହାକୁ କାର୍ଯ୍ୟକାରୀ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ନୀତି ହଟେଇବା ପାଇଁ ଏବଂ ଦୁର୍ନୀତିମୂଳକ ପଦକ୍ଷେପ ନେବା ପାଇଁ।
ନିହାତି ଦୁର୍ନୀତି ହଟାଇବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ଆସିବି ଅବନୀ, ଆସିବି, ଆପଣଙ୍କ ସହିତ ଆଲୋଚନା କରିବି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଜିତ ଯୋଡ଼ି ହୋଇଛନ୍ତି। ଅଜିତଙ୍କ ନିକଟକୁ ଯିବାକୁ ଚାହିଁବି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ। ଅଜିତ, ରାଜ୍ୟ ସରକାର ସବୁବେଳେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ଦୁର୍ନୀତି ପାଇଁ ଏବଂ ଇଏ ବର୍ତ୍ତମାନ ସମୟରେ ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ, ଯୋଉଠି 34 ଜଣ ଶିକ୍ଷକଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 34 ଶିକ୍ଷକଙ୍କୁ ଦିଆଯାଇଛି ଅବସର। ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ଅଧିକାରୀ, ଅନେକ ବଡ଼ ବଡ଼ ଅଫିସରଙ୍କୁ 5ଟି ଛାଟ ବାଜିଥିଲା, ବର୍ତ୍ତମାନ ଶିକ୍ଷକଙ୍କୁ ବାଜିଛି ଏଇ 5ଟି ଛାଟ।
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଦୁର୍ନୀତି ଏବଂ ଯେଉଁମାନେ ଅପାରଗ ରହିଲେ, ଅର୍ଥାତ୍ ଯେଉଁମାନେ ଲୋକଙ୍କୁ ସେବା ଯୋଗାଇ ଦେବାରେ ବିଫଳ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ ପାଖାପାଖି 113 ଜଣ ଅଫିସରଙ୍କୁ ଏଭଳି ଭାବରେ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା ଏବଂ ଆଜି ଆଉ 34 ଜଣ ଶିକ୍ଷକଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଯେଉଁ 113 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ପୂର୍ବ ପର୍ଯ୍ୟନ୍ତ ଦିଆଯାଇଥିଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଏବଂ ଅପାରଗତାର ଅଭିଯୋଗ ଥିଲା। ଆପଣଙ୍କର ମନେଥିବ ଯେ ଜାନୁଆରୀ 5 ତାରିଖରେ ମଧ୍ୟ ଏଭଳି ଭାବରେ 7 ଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଯେଉଁଥିରେ କି ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ପାହ୍ୟାର ଅଧିକାରୀ ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଆପଣଙ୍କର ରେଞ୍ଜର, ଡିଏଫ୍ଓ ଭଳି ଅଧିକାରୀମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ଜେଲ୍ ବିଭାଗର ଜଣେ ଡିଆଇଜିଙ୍କ ସମେତ ଆପଣଙ୍କର ଖଣି ଏବଂ ଆପଣଙ୍କ ଜଙ୍ଗଲ ରାଜସ୍ୱ ଏଇସବୁ ବିଭାଗର ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏହାର ଅର୍ଥ ହେଉଛି ଯେ ରାଜ୍ୟ ସରକାର ସରକାରୀ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁନଥିବା କିମ୍ବା ଲୋକଙ୍କୁ ଯେଉଁମାନେ ଠକୁଥିବା, ଦୁର୍ନୀତି କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ଏବଂ ଏ କଥା ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି ଯେ ସରକାର ଲୋକଙ୍କ ଅର୍ଥରେ ଚାଲୁଛି, ଏ ସରକାର ଚାଲୁଛି, ଲୋକମାନେ ରାଜସ୍ୱ ଦେଉଛନ୍ତି, ସେଥିରେ ସରକାର ଚାଲୁଛି। ତେଣୁ ଲୋକଙ୍କୁ ସେବା ଯୋଗାଇ ଦେବା ହେଉଛି ଆମର ପ୍ରାଥମିକତା। କିନ୍ତୁ ଏ କ୍ଷେତ୍ରରେ ଯିଏ ବି ଅବହେଳା କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ରାଜ୍ୟ ସରକାରଙ୍କର ପ୍ରଥମ ଆଭିମୁଖ୍ୟ, ଯେଉଁଥିରେ କି ଯାହାର ଯିଏ ଅବହେଳା କରୁଛନ୍ତି ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇ ଆସୁଛି। ଏବଂ ଇଏ ଗୋଟେ ଗୋଟିଏ ଚେତାବନୀ ଅନ୍ୟ ଅଧିକାରୀମାନଙ୍କୁ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେ ସେମାନେ ଲୋକଙ୍କ ସେବାରେ ବା ଲୋକଙ୍କୁ ସେବା ଯୋଗାଇ ଦେବାରେ କୌଣସି ପ୍ରକାର ଦୁର୍ନୀତି ବା ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ହେବ।
ଅର୍ଥାତ୍ ଅଜିତ, ଲଗାତାର ସରକାର ମନିଟର ବି କରୁଛନ୍ତି କିଏ କାମ କରୁଛି, କିଏ କାମ କରୁନି, କିଏ ଦୁର୍ନୀତି କରୁଛି, କିଏ ଲୋକଙ୍କ ପାଇଁ କାମ କରୁଛନ୍ତି ନ କରୁଛନ୍ତି, ସେ ତମାମ ଜିନିଷକୁ ମନିଟର କରୁଛନ୍ତି, ଲିଷ୍ଟ ମଧ୍ୟ କରାଯାଉଛି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେଉଛନ୍ତି ସରକାର।
ନିଶ୍ଚିତ ଦେଖନ୍ତୁ, 5T ଏବଂ ମୋ ସରକାରରେ ରାଜ୍ୟ ସରକାରଙ୍କର ଗୋଟିଏ ରହିଛି ଯେ ଲୋକଙ୍କ ଠାରୁ ମତାମତ ମଧ୍ୟ ନିଆଯାଉଛି। କାରଣ ଆପଣଙ୍କର ମନେ ଥିବ, ପ୍ରଥମେ ଯେତେବେଳେ 5T ଏବଂ ମୋ ସରକାର ଆରମ୍ଭ ହୋଇଥିଲା, ଥାନା ଏବଂ ଡାକ୍ତରଖାନାରୁ ଆରମ୍ଭ କରାଯାଇଥିଲା। ଧୀରେ ଧୀରେ ଏହା ରାଜ୍ୟର ସବୁ ବିଭାଗରେ 5T ଏବଂ ମୋ ସରକାରକୁ କାର୍ଯ୍ୟକାରୀ କରାଯାଇଛି। ଲୋକଙ୍କ ଆଧାରରେ, ଲୋକଙ୍କ ମତାମତ ଆଧାରରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ ଏବଂ ଲୋକମାନଙ୍କର ମତାମତ ନିଆଯାଉଛି ଯେ କେଉଁ ଜାଗାରେ ସେମାନେ କେଉଁଠି ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁଠି ଦୁର୍ନୀତି ହେଉଛି, ତାର ପରବର୍ତ୍ତୀ ଷ୍ଟେଜରେ ତାର ତଦନ୍ତ କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ବା ଆପଣଙ୍କର ସିଏମ୍ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇଟାକୁ ଆପଣଙ୍କର ଇଏ କରୁଛି, ତଦାରଖ କରୁଛି। ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ତଦାରଖ କରୁଛି ଏବଂ ସେଇଥିରୁ ହିଁ ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସୁଛି, ତଦନ୍ତ ଯଦି ସତ ହୋଇଥାଏ, ତଦନ୍ତରୁ ଯଦି ସତ ଧରାପଡ଼େ, ତାହେଲେ ସେଇ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି ଭାବରେ କିଛି ଅଧିକାରୀଙ୍କୁ ଆପଣଙ୍କର ବାଧ୍ୟତାମୂଳକ ଅବସର ଦିଆଯାଇଛି। ଯେଉଁମାନେ ରିଟାୟାରମେଣ୍ଟ କରିଯାଇଛନ୍ତି ସେମାନଙ୍କର ପେନସନକୁ ମଧ୍ୟ ବନ୍ଦ କରାଯାଇଛି। ଏପରିକି ଯେଉଁମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି, କାହାକୁ ବାଧ୍ୟତାମୂଳକ ଅବସର ସହିତ ସେମାନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ବିଭାଗୀୟ ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି। ତେଣୁ ଦୁର୍ନୀତି କୌଣସି ମୋଟେକୁ ଟଲରେଟ୍ କରାଯିବ ନାହିଁ। ଆପଣଙ୍କର ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ରଖିବା ପାଇଁ ଏଇଟା ଗୋଟିଏ ହେଉଛି ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଆଭିମୁଖ୍ୟ। ଏବଂ ରାଜ୍ୟ ସରକାର ସେଇଥିପାଇଁ ବାରମ୍ବାର ଚେତାଇ ଦେଉଛନ୍ତି ଯେ ଲୋକଙ୍କୁ ସେବା ଯୋଗାଇ ଦେବାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଗୋଟିଏ କଥା ରହିଲା ଦୁର୍ନୀତି ଏବଂ ଆଉ ଗୋଟିଏ କଥା ରହୁଛି ଅବହେଳା, ଅର୍ଥାତ୍ ସରକାରୀ ସେବା ଯୋଗାଇ ଦେବାରେ କୌଣସି ପ୍ରକାର ଅବହେଳା ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ 34 ଜଣ ଶିକ୍ଷକଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କର୍ତ୍ତବ୍ୟରେ ଅବହେଳା ଏବଂ ଦୁର୍ନୀତିର ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ରହିଛି। ତେଣୁ ପ୍ରଶାସନରେ ଅବହେଳା ଏବଂ ଦୁର୍ନୀତି ଏଇ ଦୁଇଟିକୁ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ରହିଛି, ଯାହାକୁ ଉଲ୍ଲଂଘନ କଲେ ବା ଯାହାକୁ ଯଦି କୌଣସି ଭାବେ କିଏ ଅବହେଳାର ସରକାରୀ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, ଲୋକଙ୍କୁ ସେବା ଯୋଗାଇ ଦେବାରେ ଫେଲ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଉଛି।
ନିହାତି, ଏବଂ କଡ଼ା ଚେତାବନୀ ମଧ୍ୟ ସରକାରଙ୍କ ତରଫରୁ, କାରଣ ଲଗାତାର ଆମେ ଦେଖୁଛୁ ଏ ଖବର, 5T initiative ରାଜ୍ୟ ସରକାର ନେବା ପରଠୁ ଅନେକ ବିଭାଗ ଆସିଲାଣି 5T ସ୍କାନରକୁ ବା 5Tର ଛାଟ ଅନେକ ବିଭାଗରେ ବାଜିଛି, ଯେମିତିକି ଜଙ୍ଗଲ କୁହନ୍ତୁ, ରାଜସ୍ୱ କୁହନ୍ତୁ, ଖଣି କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ମେଡିକାଲ ଡିପାର୍ଟମେଣ୍ଟ କୁହନ୍ତୁ, ବର୍ତ୍ତମାନ ସମୟରେ ଶିକ୍ଷା। ଏବଂ 34 ଜଣ ଶିକ୍ଷକଙ୍କୁ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ଅବସର ଦେବା ଇଏ ମେସେଜ ବି ଦେଉଛି ଏବଂ ସେମାନଙ୍କ ପାଇଁ ଯେଉଁମାନେ ଦୁର୍ନୀତିଖୋର ଅଫିସର, ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ କଡ଼ା ଚେତାବନୀ, ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ, କାର୍ଯ୍ୟରେ ଆପଣମାନେ ଠିକ୍ଠାକ୍ କାମ କରନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି ସେଥିପାଇଁ ଇଏ ଇନିସିଏଟିଭ ବା ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଅଜିତ ଗୋଟେ ବଡ଼ ମେସେଜ ବି ଦେଉଛି ଦୁର୍ନୀତିଖୋର ଅଫିସରଙ୍କୁ।
ନିଶ୍ଚିତ ଭାବରେ ଦୁର୍ନୀତିଖୋର ଅଫିସରମାନଙ୍କୁ ଗୋଟେ ମେସେଜ ଦିଆଯାଉଛି, କାରଣ ଆପଣଙ୍କର ମନେ ଥିବ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାରର ପଞ୍ଚମ ପାଳିର ଯେତେବେଳେ ପ୍ରଥମ ଦିନ ବସିଥିଲା, ରାଜ୍ୟ କ୍ୟାବିନେଟ୍ ବସିଥିଲା ଏବଂ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଦୁର୍ନୀତି ବିରୋଧରେ 5T initiative ଆରମ୍ଭ କରାଯାଇଥିଲା ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହାର ମୂଳ ଆଭିମୁଖ୍ୟ ଥିଲା ପ୍ରଶାସନକୁ ଅଧିକ ସ୍ୱଚ୍ଛ, ପ୍ରଶାସନକୁ ଅଧିକ କ୍ରିୟାଶୀଳ, ଲୋକଙ୍କ ପାଖରେ କିଭଳି ଭାବରେ ସେବା ପହଞ୍ଚାଯାଇପାରିବ, ଲୋକମାନେ ସୁବିଧାରେ କିଭଳି ଭାବରେ ସରକାରୀ ସେବା ବା ସରକାରୀ ଯୋଜନା ଗୁଡ଼ିକର ସୁଫଳ ପାଇପାରିବେ, ସେଇଟା ହିଁ ଥିଲା ମୂଳ ମୋଟୋ, ଯେଉଁଥିପାଇଁ କି ରାଜ୍ୟ ସରକାର ଏଇ 5T ଏବଂ ମୋ ସରକାର କାର୍ଯ୍ୟକ୍ରମକୁ ଲାଗୁ କରିଛନ୍ତି। ଏବଂ ଏଥିରେ ଯେହେତୁ ଦୁର୍ନୀତି ଗୋଟିଏ ବଡ଼ କମ୍ପୋନେଣ୍ଟ ରହୁଛି, ତେଣୁ ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋପ କରାଯିବ, ସେଇଥିପାଇଁ କି ପ୍ରଶାସନିକ ସ୍ତରକୁ ଅଧିକ କାର୍ଯ୍ୟ କ୍ରିୟାଶୀଳ କରାଯାଉଛି ଏବଂ ତାପରେ ଅଧିକ କଡ଼ା ନଜର ରଖାଯାଉଛି।
ନିହାତି ସିଧାସଳଖ ମେସେଜ କି ଦୁର୍ନୀତିକୁ ଟଲରେଟ୍ କରାଯିବ ନାହିଁ, ଅର୍ଥାତ୍ ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି ଦୁର୍ନୀତି ପାଇଁ, ସେ ଦୃଷ୍ଟିରୁ ବଡ଼ ବଡ଼ ପଦକ୍ଷେପ ମଧ୍ୟ ନେଉଛନ୍ତି, 5Tର ଇନିସିଏଟିଭ ମଧ୍ୟ ନେଇଛନ୍ତି ଏବଂ ଯେଉଁମାନେ ଦୁର୍ନୀତିଖୋର ଅଫିସର ତାଙ୍କୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ। ଅଜିତ, ବହୁତ ବହୁତ ଧନ୍ୟବାଦ। ଅବନୀ ମଧ୍ୟ ଥିଲେ, ଅବନୀଙ୍କ ସହିତ ଆଲୋଚନା କରିଥିଲେ ଲଗାତାର ଆମେ। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁଠି ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ଅବସର ଦିଆଯାଇଛି, ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି 5T initiative ଭିତରେ, କାରଣ ରାଜ୍ୟ ସରକାର ଦୁର୍ନୀତିକୁ କୌଣସି ପ୍ରକାର ପ୍ରଶ୍ରୟ ଦେବେ ନାହିଁ, ଅର୍ଥାତ୍ କାର୍ଯ୍ୟରେ ଅବହେଳା ବା ଦୁର୍ନୀତି କଲେ ସିଧାସଳଖ ଖଣ୍ଡା ବୁଲିବ 5Tର।